ବଲିଉଡ ହି ମ୍ୟାନ୍ ଧର୍ମେନ୍ଦ୍ରଙ୍କ ପରଲୋକ। 89 ବର୍ଷ ବୟସରେ ମୁମ୍ବାଇ ସ୍ଥିତ ବାସଭବନରେ ବୁଜିଲେ ଆଖି। ମୁମ୍ବାଇର ଭିଲେ ପାର୍ଲେ ଶ୍ମଶାନରେ ହେଲା ଅନ୍ତିମ ସଂସ୍କାର। ବଡ଼ ପୁଅ ସନ୍ନି ଦେଓଲ ଦେଲେ ମୁଖାଗ୍ନି। ଅନ୍ତିମ ଦର୍ଶନ କଲେ ବହୁ ବଲିଉଡ ଅଭିନେତା ଅଭିନେତ୍ରୀ। ଖୋର୍ଦ୍ଧା ନାବାଳିକା ଗଣଦୁଷ୍କର୍ମ ମାମଲା। କ୍ୟାପିଟାଲ ହସ୍ପିଟାଲରେ ପୀଡ଼ିତାଙ୍କୁ ଭେଟିଲେ ଶିଶୁ ସୁରକ୍ଷା ଅଧିକାର କମିଶନର। ନିଜ ଆଡୁ ରୁଜୁ କଲେ ମାମଲା। ଘଟଣାରେ ଏପର୍ଯ୍ୟନ୍ତ 5 ଗିରଫ। ସେପଟେ ପୀଡ଼ିତାଙ୍କ ମା କହିଲେ, ଅଭିଯୁକ୍ତର ନାଁ କାଟିବାକୁ ଚାପ ପକାଉଛି ପୋଲିସ। ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀଙ୍କୁ ହତ୍ୟା ଧମକ। ଦଳବଦଳ କରିବାକୁ ଚାହୁଁଥିବାରୁ ଘରକୁ ଟେକା ପଥର ମାଡ଼ ସହ ଗାଳିଗୁଲଜ, ଜାତିଆଣ ଆକ୍ଷେପ ଅଭିଯୋଗ। ଥାନାରେ ଏତଲା, ସୁରକ୍ଷା ମାଗିଲେ ବ୍ଲକ ଅଧ୍ୟକ୍ଷା। ବିଧାନସଭା ସମ୍ମୁଖରେ ଗର୍ଜିଲେ ଅଙ୍ଗନବାଡି ଦିଦି। ବିଭିନ୍ନ ଦାବିରେ ବିଧାନସଭା ଘେରାଉ କରିବାକୁ ଆସିଛନ୍ତି ରାଜଧାନୀ। ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର୍ସ ଆସୋସିଏସନ ଦେଇଛି ଡାକରା। ଆସନ୍ତାକାଲି ଅଯୋଧ୍ୟା ରାମ ମନ୍ଦିରର ଧ୍ୱଜାରୋହଣ। ଭବ୍ୟ ଉତ୍ସବ ପାଇଁ ପ୍ରସ୍ତୁତ ରାମନଗରୀ। ଧ୍ୱଜାରୋହଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବ୍ୟ ପତାକାର ଲମ୍ବ 22 ଫୁଟ ଏବଂ ଚଉଡ଼ା 11 ଫୁଟ। ଗୌହାଟୀ ଟେଷ୍ଟ, ଭାରତ 201 ରନ୍ରେ ଅଲ୍ ଆଉଟ୍। ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ 288 ରନ୍ରେ ଆଗୁଆ। ଜାନସେନ୍ ନେଲେ 6 ୱିକେଟ୍।